ପିଲାମାନେ, ଏବେ ପର୍ଯ୍ୟନ୍ତ ଆମେ ହାସିଲ ସହିତ 2 ଏବଂ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବିଷୟରେ ଶିଖିଲେ। ଏହି ପାଠ୍ୟକ୍ରମରେ ଆମେ ଏହା ସହିତ ଜଡ଼ିତ କିଛି ସାମାନ୍ୟ ଭୁଲକୁ ଦେଖିବା। ରାଜୁ ଓ ବବଲୁ ଏକ ଅଦ୍ଭୁତ ଖେଳ ଖେଳୁଛନ୍ତି। ରାଜୁ ବବଲୁ ପାଇଁ କିଛି ପ୍ରଶ୍ନ ଲୁଚେଇ ରଖିଛି। ସବୁ ପ୍ରଶ୍ନ ଠିକ୍ କରି ଉତ୍ତର ଦେଲେ ବବଲୁ ଆଗ ପ୍ରଶ୍ନର ଲୋକେସନ ପାଖରେ ପହଞ୍ଚିଯିବ। ସେଠି ତାକୁ ଆଉ ଏକ ପ୍ରଶ୍ନ ମିଳିବ। ସବୁ ପ୍ରଶ୍ନ ସରିଗଲା ପରେ ବବଲୁକୁ ରାଜୁ ଲୁଚେଇଥିବା ଜିନିଷ ମିଳିଯିବ। ଇଏ ହେଲା ବବଲୁର ପ୍ରଥମ ପ୍ରଶ୍ନ। ଗୋଲୁ ପ୍ରଥମ ଦିନ 445ଟି ଲଡୁ ବାଣ୍ଟିଲା ଏବଂ ତା ପରଦିନ 227ଟି ଲଡୁ ବାଣ୍ଟିଲା। ଗୋଲୁ ବାଣ୍ଟିଥିବା ପୁରା ଲଡୁ ସଂଖ୍ୟାର ଯୋଗ ଏଠାରେ ଲେଖା ହୋଇଛି। କର ଏବଂ ନିଜ ନୂଆ ପ୍ରଶ୍ନ ପାଅ। ଇଏ ଯୋଗ କ'ଣ ଠିକ୍ ଅଛି? ହଁ, ତମେ ଠିକ୍ ଜାଣିପାରିଲ, ଏହି ଯୋଗ ଭୁଲ ଅଛି। ତମେ କହିପାରିବ ଏଠାରେ କ'ଣ ଭୁଲ ହେଲା? ଏଠାରେ 5 1 ଏବଂ 7 1 ଯୋଗ କରି 12 1 ଲେଖିବା ସମୟରେ ବହନ ବା କ୍ୟାରି ଓଭରର 1 ଲେଖିବା ଭୁଲିଗଲେ। ତମେ ଏହାର ଠିକ୍ ଯୋଗ ଲେଖିପାରିବ? ଆମେ 5 1ରେ 7 1 ଯୋଗ କରି 12 1 ଏହିପରି ବହନ ବା କ୍ୟାରି ଓଭରର ବ୍ୟବହାର କରି ଲେଖିବା। ଏବେ ବହନ ବା କ୍ୟାରି ଓଭରର 1 10, 4 10 ଏବଂ 2 10 ଯୋଗ କରି ସମୁଦାୟ କେତେ 10 ହେଲା? 7 10। ଏବେ ଶେଷରେ 400 ଏବଂ 200 ଯୋଗ କରି କେତେ ଶହ ହେଲା? 600। ଏହିପରି ବବଲୁର ପ୍ରଶ୍ନର ଉତ୍ତର 672 ଲଡୁ ଅଟେ। ବବଲୁର ମନେ ପଡ଼ିଲା କି ସେ ଏହି ସଂଖ୍ୟା 672 ଅପୁ ହାଲୁଆ ଦୋକାନରେ ଟଙ୍ଗା ହୋଇଥିବା ଦେଖିଥିଲା। ସେ ତୁରନ୍ତ ଦୌଡ଼ିକି ଅପୁ ଦୋକାନରେ ପହଞ୍ଚିଗଲା। ଅପୁ ବବଲୁକୁ ତାର ଦ୍ୱିତୀୟ ପ୍ରଶ୍ନ ଦେଇଦେଲା। ଏହା ହେଲା ବବଲୁର ଦ୍ୱିତୀୟ ପ୍ରଶ୍ନ। ବବନକୁ 159 ଚକୋଲେଟ୍ ମିଳିଲା ଓ ଗଗ୍ଗୁକୁ କେବଳ 34ଟି ଚକୋଲେଟ୍ ମିଳିଲା। ତାଙ୍କୁ ମିଳିଥିବା ସମୁଦାୟ ଚକୋଲେଟ୍ ସଂଖ୍ୟା ବିଷୟରେ ଜାଣିବା ପାଇଁ ଯୋଗ ଏଠାରେ ଲେଖା ଅଛି। ଏ ଯୋଗ କ'ଣ ଠିକ୍ ଅଛି? ଯଦି ନାହିଁ, ତାହେଲେ ଠିକ୍ ଯୋଗ ଲେଖ ଓ ନିଜ ଲୋକେସନ ପାଖେ ପହଞ୍ଚ। ବବଲୁ ପ୍ରଥମେ ସମାଧାନ କରିବା ଆରମ୍ଭ କଲା। ଚକୋଲେଟ୍ର ସମୁଦାୟ ସଂଖ୍ୟା ପାଇବା ପାଇଁ 159 ଓ 34ର ଯୋଗ ଏପରି ଲେଖା ହୋଇଥିଲା। ଇଏ ଯୋଗ କ'ଣ ଠିକ୍ ଅଛି? ନା। ତମେ କ'ଣ ଏ ଯୋଗର ଭୁଲ ସୁଧାରି ଠିକ୍ ଯୋଗ ଲେଖିପାରିବ? 34କୁ 100, 10 ଓ ଏକ ସ୍ଥାନରେ ବ୍ୟବହାର କରି ଲେଖିବା ସମୟରେ 10 ବଦଳରେ ଭୁଲରେ 34ର 3କୁ 100 ସ୍ଥାନରେ ଓ 4କୁ 1 ବଦଳରେ 10 ସ୍ଥାନରେ ଲେଖା ହୋଇଛି। ଏଥିପାଇଁ ଏ ଯୋଗ ଭୁଲ। ପିଲାମାନେ, କ'ଣ ତମେମାନେ ଏ ଯୋଗକୁ ଠିକ୍ କରି ଲେଖି ସମାଧାନ କରିପାରିବ? ଏବେ ଆମେ କ'ଣ ଏ ଯୋଗକୁ ଠିକ୍ କରି ଲେଖିଛେ? 9 1 ଓ 4 1 ଯୋଗ କଲେ କେତେ 1 ହେବ? 13। ଏବେ 13 1କୁ ଆମେ କିପରି ଲେଖିବା? ହଁ, 13ର ବହନରେ ଏପରି ଏକ ଅଙ୍କ ବିଶିଷ୍ଟ ସ୍ଥାନରେ 3କୁ ଲେଖିବା ଓ 1 ବହନ ବା କ୍ୟାରି ଓଭର କରି 10 ଅଙ୍କ ବିଶିଷ୍ଟ ସ୍ଥାନରେ ଏପରି ଲେଖିବା। ଏଇ ବହନର କ୍ୟାରି ଓଭର 1 10, 5 10 ଓ 3 10କୁ ଯୋଗ କରି ସମୁଦାୟ କେତେ 10 ହେଲା? 9। କାହିଁକି ନା 34ରେ 100ର ସ୍ଥାନର କିଛି ସଂଖ୍ୟା ନାହିଁ। 59କୁ 100ର ସ୍ଥାନରେ ଲେଖାଥିବା 1କୁ ଉତ୍ତରରେ 100 ସ୍ଥାନରେ ଏପରି ଲେଖିଦେବା। ବବଲୁକୁ ବି ଆମ ସହିତ ଦ୍ୱିତୀୟ ପ୍ରଶ୍ନର ଉତ୍ତର 193ଟି ଚକୋଲେଟ୍ ଖୋଜିଦେଲା। ବବଲୁର ମନେ ପଡ଼ିଲା ସେ ଏ ସଂଖ୍ୟା ଚନ୍ଦା ଦୋକାନରେ ଦେଖିଥିଲା ବୋଧେ। ତାର ଶେଷ ଲୋକେସନ ସେଇଠି ଅଟେ। ଏହା ଭାବି ବବଲୁ ଚନ୍ଦା ଦୋକାନକୁ ଗଲା।
ସେଠାରେ ପହଞ୍ଚି ବବଲୁ ଦେଖିଲା, ରାଜୁ ତାର ଜନ୍ମଦିନ ପାଳନ କରିବା ପାଇଁ ଏକ କେକ୍ ଲୁଚେଇ ରଖିଥିଲା। ଦେଖ, ବବଲୁ କେତେ ଖୁସି ଦେଖାଯାଉଛି। ପିଲାମାନେ, ଏହି ପାଠ୍ୟକ୍ରମରେ ଆମେ 2 ଏବଂ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ସମ୍ବନ୍ଧରେ କିଛି ସାମାନ୍ୟ ଭୁଲକୁ ଦେଖିଲେ।